ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଶଉଳା ପଞ୍ଚାୟତ ଗଡ଼ତୋରିହ ଗ୍ରାମର ଧନୁଆ ନଦୀରେ ପାଣି ଘେରରେ ଲୋକେ। ଘର ଭିତରେ ଆଣ୍ଠୁଏ ପାଣି ଥିବାବେଳେ ଘରେ ରୋଷେଇବାସ ବନ୍ଦ ହୋଇଯାଇଛି। ଲୋକଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ଓ ସୁବିଧା ପହଞ୍ଚି ପାରୁନି ବୋଲି ଅଭିଯୋଗ କରିଛନ୍ତି। ସେପଟେ ବଳଙ୍ଗା ନିମାପଡ଼ା ରାସ୍ତାରେ ପାଣି ଅଧିକ ହେବାରୁ ଲୋକେ ଘରୁ କୁଆଡ଼େ ଯାଇପାରୁନାହାନ୍ତି।
ଆପଣଙ୍କୁ କେମିତି କ'ଣ ସହାୟତା ସବୁ ଦଉଛି?
କିଛି ନାହିଁ, କିଛି ନାହିଁ।
କିଛି ପ୍ରଶାସନ ଆସିକି କେମିତି ପହଞ୍ଚୁଛି? ଖାଦ୍ୟ କେମିତି ରହୁଛି?
ନାଇଁ, କିଛି ନାହିଁ, ଦେବାର ନାହାନ୍ତି। ଏ ଡଙ୍ଗା ତ ସରକାର ଟିକେ ଆଣୁନାହାନ୍ତି, ଯିବାକୁ କୁଆଡ଼ିକି ଟିକେ, ଆଉ ପାଣିରେ ଓଦା ହେଇକି ଆସୁଛୁ।
ନା, ଲୋକ ତ କହୁଛନ୍ତି ଡଙ୍ଗା ଚାଲୁଛି ବୋଲି। କଣ କହିବେ?
କାଇଁ ଡଙ୍ଗା ପଚାରୁନାହାନ୍ତି, ଡଙ୍ଗା ତ ଆସୁନି ଏପଟକୁ।
ଏପଟକୁ ଆସୁନି?
ନା, ଏପଟକୁ ଆସୁନି।
ଏପଟକୁ ଆସୁନି, ଡଙ୍ଗା ସେପଟେ ଯାଉଛି।
ସେପଟେ ରହୁଛି ଡଙ୍ଗା।
ଆପଣ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ସେଇପଟେ ରଖିଛି, ଆମ ଏପଟକୁ ଦଉନି ଡଙ୍ଗା।
ଦଉନାହାନ୍ତି।
ମୋ ନାଁ ଅର୍ଚିତା ଜେନା।
ଘର କୋଉଟା?
ଘର ଗଡ଼ତୋରିଆ।
ଗଡ଼ତୋରିଆ, କୋଉଟା ବ୍ଲକ?
ବ୍ଲକ ନିମାପଡ଼ା।
କ'ଣ କେମିତି ପାଣି, କ'ଣ ଘର ପଶି ସବୁ ପାଣି?
ଘର ଚାରିପଟେ ପାଣି, ଆଉ ରୋଷେଇ ବି ହେଇପାରୁନି, ଘର ପାଣି ପଶିଛି।
ଆଉ ଖାଉଛ କ'ଣ ସବୁ କେମିତି କ'ଣ? କେହି କିଏ ଆସିଲଣି ଆପଣଙ୍କୁ ସବୁ ସହାୟତା କି ରନ୍ଧା ଖାଦ୍ୟ?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି। ଆଉ କେମିତି କ'ଣ ରୋଷେଇବାସ ହେଉଛି?
ରୋଷେଇବାସ ସେମିତି ହେଉଛି।
ପାଣି ଚାରିଆଡ଼େ ପାଣି। ହଁ, ତମେ ଏଇଠି ଯେଉଁ ଯିବା ଆସିବା କରୁଛ, କେମିତି ଯିବା ଆସିବା କରୁଛ?
ଏଇ ତାର ସାହାଯ୍ୟରେ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।